ଏବଂ ବସି ନିତ୍ୟାନନ୍ଦ ସାହୁକୁ ରିକ୍ୱେଷ୍ଟ।
ଆପଣ
ଆସିଲା ପର୍ଯ୍ୟନ୍ତ ବସିଥିବୁ ଆଉ କ'ଣ?
କ'ଣ ଦାବି କ'ଣ ରହିଛି?
ଆମେ ବସିବୁ ରାତି ସାରା।
ଦାବି କ'ଣ ରହିଛି?
ଆମର ଦାବି ରହୁଛି।
ଆଜ୍ଞା, ଆପଣ ପରିଚୟଟା ଦେବେ? ଆଜ୍ଞା, ଏମିତିକି ଆପଣଙ୍କର ବ୍ଲକ।
ବର୍ତ୍ତମାନ ରାସ୍ତା ରୋକ କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସାରା ବସ୍, କେତେ ସାରା ବାଇକ୍, କେତେ ସାରା ଗାଡ଼ି ସବୁ ଏଠି ବର୍ତ୍ତମାନ ଜାମ୍ ହେଇଛି। ଆଉ ଆପଣମାନେ ଦେଖନ୍ତୁ ଏପଟ ସାରା କେତେ ବସ୍, କେତେ ଗାଡ଼ି କ'ଣ ସବୁ ରହିଛି। ତ ଚାଲନ୍ତୁ ଆଜି ଭଲସେ ବୁଝିବା ତାଙ୍କଠୁ ସିଏ କ'ଣ କହୁଛନ୍ତି ଆଉ କ'ଣ ପାଇଁ ବର୍ତ୍ତମାନ ରାସ୍ତା ରୋକ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଏତେ ଭିଡ଼, କ'ଣ ପାଇଁ ଏ ଭିଡ଼ ଲାଗିଛି, ଭିଡ଼ ଲାଗିବାର କାରଣ କ'ଣ ସବୁ ଏଇଠି ବୁଝିବା। ତ ଚାଲନ୍ତୁ ଆଜି ସବୁ ବୁଝିକି ଭାଇମାନଙ୍କଠୁ ଶୁଣିବା।
ପଞ୍ଚାୟତରୁ ବୁଢ଼ିଆ, ଏଇ ମଦର ପଞ୍ଚାୟତରୁ ଅମରିଆ। ବିଗତ 50 ବର୍ଷ ହେଲା ରାସ୍ତା ପଞ୍ଚାୟତର ଥିଲା। ଟିକନ ସାହୁ ବର୍ତ୍ତମାନ ତାଙ୍କ ରାସ୍ତା କହି 5 ବର୍ଷ ହେଲା ଅବରୋଧ କରି ଚାଲିଛି। ପଞ୍ଚାୟତକୁ ସାଧାରଣ ବୁଢ଼ାବୁଢ଼ୀ ଅଫିସର କେହି ଯାଇପାରୁନାହାନ୍ତି ଏମିତି ଭତ୍ତା ପଇସାଟେ ପାଇଁ। ତେଣୁକରି ଜଣେଇଲା ପରେ କୌଣସି ଯେତେବେଳେ ସୁଫଳ ନ ମିଳିଲା, ଆଜି ବାଧ୍ୟ ହୋଇ ଆମେ ସାଧାରଣ ପବ୍ଲିକ ରାଜରାସ୍ତାରେ। ସରପଞ୍ଚ ମହୋଦୟ ନୁହେଁ, ଡୁଙ୍ଗୁରା ପଞ୍ଚାୟତରେ ଗୋଟିଏ କଥା, ସାରା ଓଡ଼ିଶାର ସବୁ ପଞ୍ଚାୟତକୁ ରାସ୍ତା ଥିଲାବେଳେ ମଦର ପଞ୍ଚାୟତକୁ ରାସ୍ତା ନାହିଁ। ସରକାରଙ୍କୁ ଆମର ଆପତ୍ତି, କେମିତି ସେ ଆମ ପଞ୍ଚାୟତର ମନ୍ଦିର, ସେ ମନ୍ଦିରରେ ଜଣେ ଯାଇକି ଭତ୍ତା ପଇସା ଆଣୁନାହାନ୍ତି, ଅଫିସର ଆସିବା ଦୂରର କଥା, ସବୁବେଳେ ସେ ରାସ୍ତାଟିକୁ ବନ୍ଦ କରାଯାଉଛି।
ଆପଣ ରାସ୍ତା କେତେ ଦିନ ପାଇଁ ଅଟକ ରହିପାରିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ। ଆମ ଦାବି ପୂରଣ ନହେଲା।
କାହିଁକିନା ଗୋଟେ ପ୍ରତିଶ୍ରୁତି ମିଳିବା ଦରକାର ସରକାରଙ୍କ ଠାରୁ।
ଦାବି ରହୁଛି ପରା ଆମର ରାସ୍ତା ପଞ୍ଚାୟତକୁ, ଆମ ମିଶନ ଶକ୍ତି ଘରକୁ ଆମର ରାସ୍ତା।
ନହେଲା ପର୍ଯ୍ୟନ୍ତ ବସିବେ?
ହଁ, ଆମେ ବସିବୁ। ଆମେ ମାଇନ୍ ମେକଅପ୍ କରିକି ଆସିବୁ।
ତମେ କେମିତି ଜାଣିଲ ପର୍ସନାଲ? ସେ ତାର ଦେଖଉନି ଆମର ଏଇଟା ପର୍ସନାଲ ଜାଗା ବୋଲି ବୁଝିପାରିଲନି।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଆଜ୍ଞା, ଆପଣ ପରିଚୟଟା ଦେବେ?
ମୋ ନାଁ ରଶ୍ମିତା ପଲ୍ଲୀ।
ଆଜ୍ଞା, ଏମିତିକି ଆପଣଙ୍କର ବ୍ଲକର କାମ, କିନ୍ତୁ ରାତି ଅଧରେ ରାସ୍ତାରେ ବସୁଛନ୍ତି କ'ଣ?
ପଞ୍ଚାୟତର ମୁଁ ଏବେ ପଞ୍ଚାୟତର।
ସନ୍ଧ୍ୟାରେ କାହିଁକି ରାସ୍ତାରେ ବସୁଛନ୍ତି?
ସନ୍ଧ୍ୟାରେ ଆମର ଯେତେବେଳେ ଅଫିସକି ଆମେ ଯିବା ପାଇଁ ଅସୁବିଧା ହେଉଛି। ଆମେ କିନ୍ତୁ ମୁଁ ଏ ପଞ୍ଚାୟତର ଝିଅ ଥିଲି, ଏବେ ଏ ପଞ୍ଚାୟତର ବୋହୂ।
କ'ଣ ଅସୁବିଧା ହେଉଛି କ'ଣ?
ଠାରୁ ଦେଖୁଛି ସେ ପଞ୍ଚାୟତକୁ ଆମେ ଯିବା ଆସିବା କରୁଛୁ, କେବେ ବାଡ଼ ବସି ନଥିଲା। କିନ୍ତୁ ଆମେ ଜାଣିଛୁ ଆମ ଅଫିସକି ସେଇଟା ରାସ୍ତା, ଆମେ ଯିବୁ। କିନ୍ତୁ ବର୍ତ୍ତମାନ ସେ ବନ୍ଦ କରୁଛନ୍ତି। 8 ଦିନ, 4 ଦିନ, 15 ଦିନ ଯିବ, କିଛି ଗୋଟେ ଆମର ପ୍ରୋଗ୍ରାମ୍ ହେବ, ତା ସାଙ୍ଗେ ସାଙ୍ଗେ।
ପଞ୍ଚାୟତ ଅଫିସ ରାସ୍ତା ବନ୍ଦ, ଆସିକି ରାଜରାସ୍ତାରେ ବସିବାଟା?
ଆମକୁ ଦିଅନ୍ତୁ ଗୋଟେ ପଞ୍ଚାୟତ ଟିକେ ରାସ୍ତା ଦେବା ପାଇଁ, ଆମକୁ ସେ ଚିହ୍ନି ଦିଅନ୍ତୁ। ଯଦି ସିଏ କହୁଛି ମୋ ନିଜସ୍ୱ ଜାଗା, ଆମେ ତ ଜାଣିନାହୁଁ, ତେଣୁ ଆମେ ଚିହ୍ନର ଗୋଟେ ଦିଅନ୍ତୁ ଯେ ଏଇ ଜାଗାର ତୁମେ ଗୋଟେ ରାସ୍ତା ଦେଇଦେଉ, ତୁମ ଜାଗା ଗୋଟେ ଦେଇଦିଅନ୍ତୁ ଚିହ୍ନଟା।
ସିଆଡ଼େ।
ସେ ସେମିତି କିଛି ବି ଦେଉନାହାନ୍ତି।
କ'ଣ ଦାବି ରହିଛି ଯେଉଁ ବସୁଛନ୍ତି, କ'ଣ ଦାବି ରହିଛି?
ଦାବି ଆମକୁ ରାସ୍ତା ଦରକାର ଅଫିସ।
ନହେଲା ପର୍ଯ୍ୟନ୍ତ ଏଠି ବସିବେ।
ଆପଣ ଯେହେତୁ ବର୍ତ୍ତମାନ ମହିଳା ଶକ୍ତି, ଆପଣ ଜଣେଇଛନ୍ତି ଏ ବାବଦରେ ଆଗରୁ କେବେ ଜଣେଇଛନ୍ତି ନା ପ୍ରଥମ ସମସ୍ୟା ହେଲା ଆଜି?
ନା, ଆଗରୁ ବି ଜଣା ହେଇଛି।
କ'ଣ କିଛି ବିକଳ୍ପ କିଛି ମିଳିନି?
ନା, ସେ କହିଥିଲେ ଯେ ହଁ ଆମେ ରାସ୍ତା ଦେବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ସମାଧାନ କରୁନାହାନ୍ତି। 2 ଦିନ 4 ଦିନ ଯିବ, ରାସ୍ତା ଜଟା ପକାଇଦେବେ, ଗାଳି ଦେବେ ବି।
କ'ଣ ଚାହୁଁଛନ୍ତି କ'ଣ?
ଆମକୁ ଗୋଟେ ରାସ୍ତା ଦରକାର ଅଫିସକୁ ଆଉ।
ଏ ଯେଉଁ ବସିଛନ୍ତି ଶୀତ କାକରେ ସନ୍ଧ୍ୟାରେ, କ'ଣ ହେଲେ ରାସ୍ତାରେ ଉଠିବେ ନା?
ନା, ରାସ୍ତା ଟିକେ ଦେଇଦେଲେ ଆମେ ଉଠିଯିବୁ, ଆଉ କିଛି ଆବଶ୍ୟକ ନାହିଁ।
କାହା ପ୍ରତିଶ୍ରୁତି ଆବଶ୍ୟକ ଅଛି?
ଆମ ପ୍ରତିଶ୍ରୁତି ଆମ ମା ମାନେ ସମସ୍ତେ ଯିବା ପାଇଁ ଆମର 500 ଆମର SHG ମା।
ନାଇଁ, ଆପଣ ଯେଉଁ ରାସ୍ତାରେ ବସିଛନ୍ତି, କିଏ ପ୍ରତିଶ୍ରୁତି ଦେଲେ କ'ଣ ସମାଧାନ କିଏ?
ପ୍ରଶାସକ ଆସିକି ଆମକୁ ଯାହା ଦେଲେ ଆମେ ଉଠିଯିବୁ।
ଜିଲ୍ଲାପାଳ ଆଉ
ଠିକ୍ ଅଛି। କିଏ ଏଇଠି?
ଡୁଙ୍ଗୁରା ବଜାର ବନ୍ଦ ହେଲା ରେ ଭାଇ, ଆଉ ଖୋଲିବ ନାହିଁ ଡୁଙ୍ଗୁରା ମାର୍କେଟ, ଏବେ ସବୁ ବନ୍ଦ ହେଇଗଲା।
ଆମେ
ଭାଇ।
ମୁଁ ସେଠି ଭାଇ କ'ଣ ନାହିଁ, ମୁଁ ଅଲଗା ଏଣେ କରୁଛି। ଆରେ ଭାଇ, ବୁଢ଼ାଟା ରାସ୍ତା ପାଉନି ପଞ୍ଚାୟତକୁ ଯିବା ପାଇଁ, କୋଉ ବାଟେ ଯିବ? ବର୍ତ୍ତମାନ ସେ ଭତ୍ତା ପାଇପାରୁନି, ଆଉ ତାକୁ ଟିକେ ପଞ୍ଚାୟତକୁ ରାସ୍ତା ଦିଅ। କ'ଣ ତମେ ଜାଣିପାରୁନ, କ'ଣ ପଚାରୁଛ ତମେ? ଘୋଘା ହେଉଛ ଖାଲି। ବୁଢ଼ା ପଞ୍ଚାୟତକୁ ଯିବା ପାଇଁ ରାସ୍ତା ପାଉନି, ପଞ୍ଚାୟତକୁ ଯିବ, ପଞ୍ଚାୟତ ଯିବା ପାଇଁ ରାସ୍ତା ଦିଅ। ସେ ପଞ୍ଚାୟତକୁ ଗଲେ 5-10 ଟଙ୍କା ପାଇବ। ରହିଯ ରହିଯ ବୁଢ଼ା, ଯିଏ ଯାହା ପଚାରିବ ସବୁ ଇଏ କରି ଛାଡ଼ିଦେବ, କିଛି ନାହିଁ। ଯିଏ ଯାହା ପଚାରିବ ସବୁ କରିଦେବ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ଆମ ଡୁଙ୍ଗୁରା ମାର୍କେଟ ପୁରା ମଝାମଝିରେ ବର୍ତ୍ତମାନ ସବୁ ଆମର ଡୁଙ୍ଗୁରା ଗ୍ରାମବାସୀ ଆସି ବର୍ତ୍ତମାନ ରୋଡ଼ ରୋଡ଼ କରିଛନ୍ତି। କାହିଁକି ନା ଯେକି ଆମର ଦୀର୍ଘ ବହୁତ ବର୍ଷ ହେଲାଣି ଆମର ଡୁଙ୍ଗୁରା ପଞ୍ଚାୟତକୁ ରାସ୍ତା ଥିଲା, କୌଣସି ଗୋଟେ ବ୍ୟକ୍ତି ଆସିକି ଆମ ପଞ୍ଚାୟତ ରାସ୍ତାକୁ ବନ୍ଦ କରିଛି, ଯାହାଫଳରେ କି ବର୍ତ୍ତମାନ ଆମର ଡୁଙ୍ଗୁରାର ଆମର ଯେଉଁ ଅଛନ୍ତି ଗ୍ରାମବାସୀ ଆସି ବର୍ତ୍ତମାନ ରାସ୍ତା ରୋକ କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସାରା ବସ୍, କେତେ ସାରା ବାଇକ୍, କେତେ ସାରା ଗାଡ଼ି ସବୁ ଏଠି ବର୍ତ୍ତମାନ ଜାମ୍ ହେଇଛି। ଆଉ ଆପଣମାନେ ଦେଖନ୍ତୁ ଏପଟେ ସାରା କେତେ ବସ୍, କେତେ ଗାଡ଼ି କ'ଣ ସବୁ ରହିଛି। ଦେଖନ୍ତୁ କେଉଁଭଳି ଭାବରେ ଆମର ଫେରୁଛନ୍ତି ବାଇକ୍ ନେଇ ଆସିଥିବା କିଛି ଦର୍ଶକ। କ'ଣ କରିବା, ଫାଇନାଲ୍ ହେଲା କିଛି ହେଲା ନା ଫାଇନାଲ୍?
ଫାଇନାଲ କିଛି ହେଇନି, ହବା ପାଇଁ ଯାଉଛି, ଦେଖିବା କ'ଣ କରୁଛନ୍ତି। ଇଏ ତ କହୁଛନ୍ତି ରାସ୍ତା ଆଜି ରାତି ରାତି ବନେଇ ଦେବା ପାଇଁ କହୁଛନ୍ତି ମିସ୍ତ୍ରୀ ମେସିନ୍ ଆଣିକି। ସବୁ ଜିନିଷ ଚାଲିଛି, କ'ଣ କରାଯିବ?
ଆଚ୍ଛା, ଆଉ କ'ଣ ଏଇ ଯେଉଁ ବସ୍ ସବୁ ଛିଡ଼ା ହେଇଛି କ'ଣ କହିବେ? ୟା ଭିତରେ ଯେଉଁ
ବସ୍ ମାନଙ୍କର ଦୋଷ କିଛି ନାହିଁ। ଏସବୁ ଆମର ଯଦି ଦିନର ସକାଳ ଓଳି ପାଇଁ ଟାଇମ୍ରେ ଯଦି ଅଟୋ ହେଇଥାନ୍ତା, ବସ୍ ଫସ୍ ଆସିପାରିନଥାନ୍ତା, ଠିକ୍ ଥାନ୍ତା। ବସ୍ ପ୍ୟାସେଞ୍ଜର ନେଇକି ପଳେଇ ଆସୁଛନ୍ତି ଲୋକମାନେ, ଯାତ୍ରୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଏ ଦେଖନ୍ତୁ କେତେ ଗାଡ଼ି ସବୁ ଲାଇନ୍ ହେଇ ଠିଆ ହେଇଛନ୍ତି, ଦେଖିନିଅନ୍ତୁ, ବହୁତ ତକଲିଫରେ ଅଛନ୍ତି ଲୋକମାନେ। କ'ଣ କରାଯିବ? ସେଥିପାଇଁ ଆମର ପ୍ରଶାସନ କାହିଁ ଏଥର ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନି କି ଆସୁନାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ନ ଆସିବ ସେତେବେଳେ ପର୍ଯ୍ୟନ୍ତ ଆମେ ଏରକମ ଜାରି ରଖିଥିବୁ। ଆପଣମାନଙ୍କର ତାପରେ କ'ଣ ବିଚାର ହେବ ଦେଖାଯିବ।
ନିଶ୍ଚିତ ଆମେ ବି ଦେଖୁଛୁ। ତ ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ କେତେ ସାରା ଏଠି ପବ୍ଲିକ ମାନେ ଭିଡ଼ ହେଇଛି। ଏଇଟା ହେଉଛି ଆମ ଡୁଙ୍ଗୁରା ମାର୍କେଟ। ଡୁଙ୍ଗୁରା ମାର୍କେଟ ମାନେ ମଝାମଝିରେ ହିଁ ଆମର ବର୍ତ୍ତମାନ ରୋଡ଼ ପୁରା ଜାମ୍ କରାଯାଇଛି। କାହିଁକି ନା ଯେହେତୁ ଆମର ଦୀର୍ଘ 50 ବର୍ଷ ପୁରୁଣା ଆମର ଡୁଙ୍ଗୁରା ଗ୍ରାମ ପଞ୍ଚାୟତ। 50 ବର୍ଷ ହେବ ନା ଦାଦା? 50।
50 ବର୍ଷର ଇଏ ଆମ ଡୁଙ୍ଗୁରା।
ଅଛି ନା ଭିଡ଼ିଓ ଅଛି ନା?
ଏଠୁ ଝିଙ୍କିରିଆ ହେଇଛି, ଏଇଠୁ ଆମର
ଦୀର୍ଘ 50 ବର୍ଷର ଯେଉଁ ସରପଞ୍ଚ ଆମର ପଞ୍ଚାୟତ ଅଫିସ କି ରାସ୍ତା ଥିଲା, ସେ ଗୋଟେ ଆମର ଏଇ ଆମ ଲୋକାଲ ମାର୍କେଟରେ ମାନେ ଗୋଟେ ଜଣେ ଲୋକ, ତାଙ୍କ ନାଁ ହେଉଛି, ମୁଁ ସେଇଟା କହିବିନି। ତ ପ୍ରିୟ ସାଙ୍ଗମାନେ, ସେ ଗୋଟେ ଖତରନାକ ଲୋକ। ତାରି ମାଧ୍ୟମରେ ସେ ବର୍ତ୍ତମାନ ତା ଜାଗା କହିକି ସେ ଯେଉଁ ଆମର ପଞ୍ଚାୟତକୁ ରାସ୍ତା ଥିଲା, ସେ ବର୍ତ୍ତମାନ ରାସ୍ତାଟା ବନ୍ଦ କରିଛି, ଯାହାଫଳରେ କି ବର୍ତ୍ତମାନ ଆମର ଗ୍ରାମବାସୀ ଆସିକି ଦେଖିପାରୁଥିବେ ରୋଡ଼ ଜାମ୍ କରୁଛନ୍ତି। ଆଉ ରୋଡ଼ ଜାମ୍ କଲା ଭିତରେ ଦେଖିପାରୁଥିବେ କେତେ ସାରା ଗାଡ଼ି ସବୁ ଜାମ୍ ହେଇଛି। ତ ରୋଡ଼ରେ ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ତ ଏସବୁ ଘଟଣା କେତେ ପର୍ଯ୍ୟନ୍ତ ଚାଲିବ, କ'ଣ ଚାଲିବ, ଆମେ ତ ଜାଣିନୁ। ଦେଖିବା ସେତେ ଯେତେ ପର୍ଯ୍ୟନ୍ତ ଚାଲିଥିବ ଆମେ ଆପଣମାନଙ୍କୁ ଦେଖାଉଥିବୁ, ଆପଣମାନେ ଦେଖୁଥିବେ। ତ ଚାଲନ୍ତୁ ଦେଖାଉଛି ଆହୁରି।
ନିଜ ବ୍ୟକ୍ତିଗତ ପାଇଁ କିଏ କରନ୍ତା ସେଟା ଅଲଗା।
ତ ଏପଟେ ଦେଖନ୍ତୁ ତ ପ୍ରିୟ ସାଙ୍ଗମାନେ, ତ ଏଇ ବ୍ରେକ୍ ସାଇଡ଼୍ରେ ଦେଖନ୍ତୁ କେତେ ସାରା ଗାଡ଼ି ସବୁ ଆସି ଛିଡ଼ା ହେଇଛି। ତ ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ ମାନେ ସନ୍ଧ୍ୟା ସମୟ ବର୍ତ୍ତମାନ କିଏ ଅଫିସରୁ ଫେରୁଥିବ, କିଏ ଡ୍ୟୁଟିରୁ ଫେରୁଥିବ, କିଏ କେଉଁ କାମରେ ଫେରୁଥିବ। ତ ଦେଖନ୍ତୁ କେତେ ସାରା ଗାଡ଼ି ସବୁ ଜାମ୍ ହେଇଯିବ। ତ ପ୍ରିୟ ସାଙ୍ଗମାନେ ଦେଖନ୍ତୁ।
ଗୋଟେ ଫେରେଇକି ଦୁଇଟା ଆଣିକି ପୁଣି ଦେଖିଲା ବେଳକୁ ଆହୁରି ଦେଖିଲା ବେଳକୁ ପଇସା ଦେବ, ପୁଣି କହୁଛି ଗଲା ଫୋନ୍ ପେ ନମ୍ବର ନେଇଛି, ଆହୁରି ତା ଦେହକୁ ପକେଇବ।
ନା, ଏଇଟା ଗୋଟେ ନର୍ମାଲ ମାନେ ଭିଡ଼ିଓଟା କରିଛି ଆଉ ପକେଇବି।